ସୁନନ୍ଦା।
ହେଇ, ଇଏ ଫୋନ କଲେ। ହ୍ୟାଲୋ, କୋଉଠୁ ମରୁଥିଲ କି? ମୁଁ ଘରୁ ବାହାରିକି ଆଇଲି, ତମର କାହିଁ ଦେଖା ନାହିଁ। ମିଠା କିଲେ ଆଣିକି ଦବ, ବାପ ଘରକୁ ନେଇକି ଯିବି, ସେତିକି ତମକୁ ଶୁଭୁନି। ହଁ, 5 ଥର ଫୋନ କରିକି ଆଇଲି, ଫୋନଟାକୁ କ'ଣ କାନରେ ପୁରେଇ? ରଜକୁ ତ ଯାଇପାରିଲି। ଇଏ କଥାରେ ନାହିଁ, ତଳିକିଆରେ ଜୋକ, କୁକୁର ନାଞ୍ଜରେ ଟିଙ୍କ। ବାପା କରୁଛନ୍ତି ସେପଟେ ମନ ଦୁଃଖ, ନଗଲେ ନ ହୁଏ। ସୁନା ବା ମତେ ଇମେଲ କଲା, କହିଲେ ଆସିକି ନାନୀ ପହଞ୍ଚ। ହଁ, ମୁଁ ଖାଲି ସେଠି ପହଞ୍ଚିଲା ପରେ ଯାଇକି ଯୋଉ କଥା। ହେଇ ଆଟୁ ଉପରେ ରଖିଛି 5 ଟଙ୍କା, ସେଇଥିରେ 8 ଦିନ ଚଳିବ। ହଁ, ଆଉ ସେ ଚୁଡ଼ା ଡବାରୁ ପଇସା କାଢ଼ିବନି, ବୁଝିଲ? ହଁ, ମୁଁ ସେ ସବୁ ଆଣିବିନି, ତମେ କାହିଁ ସେମିତି। ଏଇ ଗଳିରେ ସୁନା ଘର। ସୁନା, ସୁନା।
ଓହୋ, କି ଗରମ, ବାମ୍ଫ ବାହାରି ପଡୁଛି। ମଣିଷ ଏଥିରେ ବଞ୍ଚିବଟି? ଲୋକ କହୁଛନ୍ତି ମୌସୁମୀ ବାୟୁ ଆସିଗଲା ବୋଲିକି, ଟିଭି ବି କହୁଛି, କିନ୍ତୁ କାହିଁ ଟିକିଏ ବର୍ଷା, ଟିକିଏ ଗରମ। ଇଆଡ଼େ ଲାଇନଟା ବି ମଝିରେ ମଝିରେ କଟି ଯାଉଛି। ମୋ କାଳି ସରଧାରେ ଦେଇଥିଲା ଗୋଟେ ପଙ୍ଖା, ଇଏ ଖାଲି ଗାଲ କଭର କରିବ। ଓହୋ।
ହେ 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 ଭାଇ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଆସିଗଲା ସୁନା ଘର।
ଅଟୋରେ କିଏ ଆଇଲା ବୋଧେ। ଇଲୋ ମା, ମୋ ଝୁଅ ସାବେନି।
ବାପା।
ହଉ, ହେଲା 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 ମା, ହେଲା ହେଲା। ରଜକୁ ସମସ୍ତେ ଆଇଲେ, ତୁ କୁଆଡେ ଗଲୁ? କାନ୍ଦିଲାଣି।
ଇଏ ରଜ ଚାଲିଗଲା, ଆସି ପାରିଲିନି ଲୋ ବାପା। କହିଲା କେଡେ ମୋଟା ଥିଲ, ପେଟ ପଶିଗଲାଣି ଲୋ ବାପା। ଇଏ ହସ ହସ ମୁହଁ ରୋଷ କରି ଚାଲ ବାପା। ଇଏ ବୋଉ ନାହିଁ ବୋଲି ବୋଉ ପରି ଦିଶିଲାଣି ଲୋ ବାପା। ମୁଁ ଆଉ ସମ୍ଭାଳି ପାରୁନି ଲୋ, କଣ ସମ୍ଭାଳି ପାରୁନି ମୋ ବାପା।
ଯା ହଉ ମା, ସେ ପୁରୁଣା କଥାକୁ ତୁ ମନେ ରଖିଛୁ। ଆଜିକାଲି ଦେଖୁନୁ କୋର୍ଟ କଚେରୀ ବାହାଘର, ପିଲା ତ ଆପେ ପଳଉଛନ୍ତି, ଆଉ ବାହୁନିକି କାନ୍ଦିବେ କଣ?
ବାପା, କଣ ହେଲା?
ଦିନ ବେଳେ ସ୍ପିରିଟ।
କାଇଁ?
ସେଇଠି ଦିଟା ଛାଇ।
ବାପା, ସେ ବା କାଳି ନାନୀ।
ଓହୋ, ବୁଝିଲୁ କାଳି, ତୋର ମନେ ଅଛି ନା, ରଘୁଆ ବଡ ବାପା ମରୁନଥିଲା, ତୁ ସେଇପଟେ ଗଲୁ, କାଳ ରାତ୍ରି ଭାବି ସେ ମରିଗଲା। ଏଇନୁ ତୋ ଝିଅ ଲାଗି ମୋ ଜୀବନ ଯାଇଥାନ୍ତା।
ବାପା।
ବାପା।
ଆରେ, ତମେ ଦି ଜଣ ଚାଉଳ ପନିପରିବା ଧରି କଣ ଆଇଲଣି?
କିଏ ଗୋଟେ ଭିକାରିଣୀ ଭଳିଆ ପାଇଁ ଡାକୁଥିଲା।
କିଏ ପା ଡାକୁଥିଲା, ବାପା ବାପା, ବାହୁନି ବାହୁନି କାନ୍ଦୁଥିଲା।
ହଁ।
ଆରେ, ସାବନି ଆସିକି ଏଠି ବାହୁନୁଥିଲା।
ହଁ ଲୋ, ମୁଁ ତ ଭିକାରୁଣୀ ଭଳିଆ ଦେଖାଯାଉଛି, ଆଉ ଚାଲି ଆଇଛ ବାଇଗଣ ଆଉ ଚାଉଳ ଧରିକି। ମରଣ ହେଲାନି ତମ ଦିଟାକୁ ସେ ଘର ଭିତରେ।
ଆଲୋ, ଏ ସାବନି କହିଲାଣି।
ଆଲୋ ସାବନି, ତୁ କେତେବେଳେ?
ମୁଁ ଗୋଟେ ବାପା ବାପା ହେଇକି ବାହୁନୁଛି, କହିଲା କଣ ନା ଭିକାରୁଣି। ଛି।
ଖାଲି ସେତିକି ନୁହଁ ଲୋ, ତୁ ଭିକାରୁଣୀ ଆଉ ମୁଁ ହଉଛି କାଳରୂପିଣୀ ଆଉ ମୋ ଝୁଅ ହଉଛି ଭୂତୁଣୀ ପିଶାଚୁଣୀ। ବାପାଙ୍କର ଗୋଟେ ହାର୍ଟ ଚୋକ୍ ହେଇଗଲା ଆମକୁ ଦେଖେଇକି। ହଁ ବାପା, ତୋ ମନରେ ଯଦି ଏତେ କଥା ଥିଲା ତାହେଲେ ମତେ ଜନ୍ମ କରୁଥିଲ କାହିଁକି? କାହିଁ ଜନ୍ମ କରୁଥିଲ?
ଡ୍ରାମା ଚାଲିଲା।
କାହିଁ ଜନ୍ମ କରୁଥିଲ? ମତେ ଜନ୍ମ କରୁଥିଲ କାହିଁକି? କାହିଁ ଜନ୍ମ କରୁଥିଲ କାହିଁକି?
ମୁଁ କଣ ଜନ୍ମ କରିଛି?
ଆଉ
ଚିଠି ଆଇଲା, ତୋ ବୋଉ ଲେଖିଛି, ତମ ବାପା ନୁହଁ, ମୁଁ ଜନ୍ମ କରିଥିଲି। ଚିଠି ଲେଖିଦେଲା ଆଉ ପ୍ରମାଣ ଦେଇଦେଲା ପୁରା, ମୁଁ ଜନ୍ମ କରିଛି। ଆଉ କଣ କଦଳୀ ଗଛ ଜନ୍ମ କରିଥାନ୍ତା?
ଏ ଚିଠିଟା କଣ ବହୁତ ସତରେ ଲେଖିଛି?
କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ।
କାଇଁ କାଇଁ କାଇଁ, ତୁ କଣ ବସିଗଲୁ ଏଠି? କାଇଁ କାଇଁ ଏଠି? କାଇଁ ଘରକୁ ଆଇଲୁ? କାଇଁ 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 ଆଇଲୁ? କାଇଁ ଆଇଲୁ? କାଇଁ ଆଇଲୁ? ମୋର ଗୋଟେ ଜିନିଷ ନାହିଁ, ମୁଁ ଆଣିକି ଥୋଇବିନି ଆଉ କଣ ଫୋପାଡ଼ି ଦେବି?
କଣ ସାଡ଼େ ଥଉନୁ, ଏଠି ଥୋ।
ଉଠ।
ମୁଁ ଏଇ ଘରେ ଶୋଉଛି, ମୁଁ ଏଇଠି ଶୋଇବି, ତୁ ଏଠି ଆସି ଗୋଡ଼କୁ ନମ୍ବେଇ ଦେଲା।
ତୁ କାଇଁ ଏଠି ଶୋଇପଡୁଛୁ? କାଇଁ ଚାଲି ଚାଲି ଆସିଛୁ କଣ?
କିଛି ଏଥିରେ ନଥବ, ଏଥିରେ କିଛି ନଥବ।
ନଥବ।
ଚାରି ଖଣ୍ଡ ଗନ୍ଧିଆ ବ୍ଲାଉଜ ଆଉ ଶାଢୀ ଥବ।
ହଁ, ତୁ ତ ଏମିତି ନେଇ ଆଇଥିଲୁ ଯେମିତି କହିବୁ କୋଟି କୋଟି ଟଙ୍କା ସମ୍ପତ୍ତି।
ମୁଁ ଆଟାଚ କରିଦେବୁ ଖାଲି ପାଉଡର ସାବୁନ। ମୋର ଗୋଟିଏ କଥା, ଯଦି ମୋ କିଏ ସୁନ୍ଦର, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି।
ହଁ, ତା ଚପଲକୁ ତ ସରି ହବ ନା, କାଇଁ ସେ କଥା କହୁଛୁ କହନି? ଯାଏ।
କଣ କହିଲୁ? କଣ ତୁ ଏଇଠି ଶୋଉଛୁ?
ଆଉ କଣ କହିବୁ?
ମୁଁ ଏଇଠି ଶୋଇବି।
କାଇଁ ଏଠି ଶୋଇପଡୁଛୁ?
ମୁଁ ଶୋଇବି।
କାଇଁ ଶୋଇପଡୁଛୁ? ଉଠ ମ।
ଉଠ। କଣ?
କାଇଁ ଶୋଇପଡୁଛୁ?
ତୁ ଶୋଇପଡ।
କଣ ପାଇଁ ଶୋଇପଡୁଛୁ? ଆଉ ଶୋଇବିନି ଆଉ କଣ?
ତୁ ତଳେ ଶୋଇବୁ। 8 ଦିନ ହେଲାଣି ମୁଁ ଏଇଠି ଶୋଉଛି।
8 ଦିନ ହେଲାଣି ଶୋଉଛୁ, 9 ଦିନକୁ ସିଆଡ଼େ ଶୋଇବୁ, ଯା ସିଆଡ଼େ। ଛତର ଖାଇ।
ରଜକୁ ତ ଆସିନଥିଲୁ, ଘରଟା ଯାକ ମୁଁ ସମ୍ଭାଳିଲି।
ହଁ, ସମ୍ଭାଳିକି ଟେକି ଧରିଥିଲୁ।
ନାଇଁ ଆଉ।
କାଇଁ କାଇଁ ସେମିତି ଝଗଡ଼ା କରୁଥିଲୁ?
ବାପାଙ୍କୁ ପେଡ଼ା ପିଠା କରି ଦେଇଥିଲି।
ପେଡ଼ା ପିଠା ନା ଆଉ ତ
ପୋଡ଼ ପିଠା। ରଜରେ ହେଇ କେତେ ପ୍ରକାର ଖାଦ୍ୟ କରିଥିଲି।
ସେ ଯାହା ଯାହା କରିଥିଲୁ, ଯା ସେ ବାପୁକୁ କୁଣ୍ଢେଇକି ସେପଟେ ବୁଲିବୁ, ଯା।
ତୁ କୋଉଥିଲୁ? ମୁକା ମୁଁ ହାଣିଦେବି।
କଣ ହାଣିଦବୁ? କଣ ହାଣିଦବୁ?
ବେଶୀ କଥା।
ଏତେ କଥାବାର୍ତ୍ତା କଣ? ଏତେ ଛିଗୁଲେଇ କଣ କଥାବାର୍ତ୍ତା? ଏତେ ଇତର ଜନ୍ତୁ ଭଳିଆ ବ୍ୟବହାର କଣ?
ଜନ୍ତୁ ଭଳିଆ।
ମରିଯାଉ।
ଏଇ, ତୁ କଣ?
ମରିଯାଉ। ମୋ ପାଇଲ୍ସ ହେଇଛି, କାଇଁ ଗୋଇଠା ମାରୁ?
ପାଇଲ୍ସ ହେଇଛି? ଆଉ ତୋର ପାଇଲ୍ସ କମିନି?
ମଲା, ସେଦିନ ବା ଯୋଉ ଅଣ୍ଡା ତଡ଼କା ହେଇଥିଲା।
ମୋର ବା ଅର୍ଶ ଭଗନ୍ଧର ସବୁ ସେଇଥିରେ ମୁଁ ତେଲ ନ ଖାଇଲେ ହଉନି। ଏଇ ସେଦିନ ଆଳୁ ଭଜା କରିଥିଲି, ଏତିକି ତେଲ। ବାପା କହିଲେ ତେଲ କୁଆଡ଼େ ଗଲା? ମୁଁ କହିଲି କାଉ ଖାଇଦେଲା। କୁଆଡ଼େ ଗଲା? କହିଲି ମାଲ ରହ, ତୋର ଉପରୁ ଉପରେ ଯାଇଲୁ ମାଲୁ। ହେଇ, ତୋ ଗେରସ୍ତା ଭଲ ଅଛି?
ହଁ, ମଲା, ପହରଦିନ ରାତିରେ ବା ଚଢିଗଲା ମୋ ଉପରେ।
ସେ ଡେଙ୍ଗା ହେଲାଣି?
ମଲା, ଆଉ ଡେଙ୍ଗା ହବ ସେ?
ଯା।
ତା ବୟସ କେତେ କଣ?
ହଁ, ତୋର ତ ଅଲଗା ଆଡ଼େ ଚାଲିଛି।
ହଗିସି ଛାଡୁନି କିନ୍ତୁ।
ହଗିସ୍ ତାକୁ ପିନ୍ଧଉଛୁ ଖପର। ଏଇ, ମୋର ମନେ ପଡ଼ିଲା, ତୁ ଉଠ ଏଠୁ। ତୁ ଉଠ, ତତେ କହୁଛି।
ତୁ କାଇଁ ଏଠି ଚାଲିଛୁ? ଖାଇଦେବି ଆଜି ସବା।
ହେଇ ଦେଖ, ମୁଁ ଏଇନା ନାଚିବି, ଯଦି ମେଘ ନହବ ତମେ ତ କହିବ, ସାତ ମେଘ ଓଜାଡ଼ିବି, ସାତ ମେଘର ବର୍ଷା କରିବି।